ବିଭୂତି ବଳବନ୍ତ ରାଉତରାୟ ଏମଏଲଏ ଶଙ୍ଖ, ମନ୍ମଥ ରାଉତରାୟ ଏମପିର ଶଙ୍ଖ। ଆଜି ମୋତେ ସାମ୍ବାଦିକମାନେ ପଚାରିଲେ, ସରକାର କିଏ କରିବ? ଆପଣମାନଙ୍କ ବଳରେ। ମୁଁ କହିଲି, ନବୀନ ପଟ୍ଟନାୟକ କରିବ। 9 ତାରିଖ ଦିନ 102 ଏମଏଲଏ ଆସିବେ ଏଥର ନିର୍ବାଚିତ ହେଇ। 9 ତାରିଖ ଦିନ ନବୀନ ପଟ୍ଟନାୟକ। ଆଉ 20 ମିନିଟ୍ ପରେ ଆମର ମୁଖ୍ୟ ଅତିଥି ପାଣ୍ଡିଆନ ହେଲିକପ୍ଟର ଆସି ପହଞ୍ଚିବେ। ଆସିବା ମାତ୍ରେ ଆପଣମାନେ ହରିବୋଲ, ହୁଳହୁଳି, କରତାଳି ଦେଇ ସମର୍ଥନ ଦେବା। କାଠି ସବୁ ସଗେଇ ହରିବୋଲ। ମଲା ଭଳିଆ କହୁନି, ଜଟଣୀ ମାଟି, ବୀର ମାଟି, ଏଥିରେ ବ୍ରିଟିଶ ସାରା ଦେଶ ଦଖଲ କଲା ପରେ ଏ ସ୍ୱାଭିମାନ ଜଟଣୀ ଖୋର୍ଦ୍ଧା ମାଟିରେ ପାଦ ପକେଇଥିଲା। ପାଣ୍ଡିଆନ, ନବୀନ ପଟ୍ଟନାୟକ ଗଲା 5 ବର୍ଷରେ ଆମକୁ 2000 କୋଟି ଟଙ୍କା ଦେଇଛନ୍ତି। ବିଭୂତି, ମୁଁ ଲାଗି ଲାଗି 2000 କୋଟି ଟଙ୍କା ଆଣିଥିଲୁ।
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।